ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ବର୍ତ୍ତମାନ ଆଜି ମୁଁ ଗୋଟେ ଏମିତି ଟପିକ୍ ନେଇ ପଳେଇ ଆସିଛି ଯେ ସମସ୍ତେ ଭାବୁଥିବେ ସବୁବେଳେ ଯେ ଅନୁଭବ ମହାନ୍ତି ମିଡ଼ିଆକୁ ବ୍ଲେମ୍ କରୁଛନ୍ତି ଯେ ମିଡ଼ିଆ ଏହା କଲା ସେୟା କଲା। ଏଇଟା କ'ଣ ସତ କଥା? ହଁ, ଦେଖନ୍ତୁ କ'ଣ ପାଇଁ ଆପଣମାନେ ଡିସାଇଡ଼୍ କରିବେ ଏଇଟା ସତ କି ମିଛ, ତା ମୁଁ ପ୍ରୁଫ୍ ସହିତ ଆସିଛି। ଆପଣମାନେ ନିଜେ ବି ଫିଲ୍ କରୁଥିବେ ଆଉ ଜାଣିପାରିବେ ଏଇଟା ସତ କି ମିଛ। ତ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆପଣମାନେ ପାର୍ଟ 1 ଭିଡ଼ିଓ ଯେତେବେଳେ ଅନୁଭବ ମହାନ୍ତି ଛାଡ଼ିଥିଲେ, ସେ ଭିଡ଼ିଓରେ ସେ କହିଥିଲେ, ସେ ନିଜେ କହିଥିଲେ ଯେ ମୋ ଜୀବନରେ ମୁଁ ଗୋଟିଏ ଜିନିଷରେ ଭୁଲ କରିଦେଲି ଯେ ମୋ ଜୀବନସାଥୀ ବାଛିବାରେ ଆଉ ମୋ ଭଲ ପାଇବାରେ। ଏଇଟା ଅନୁଭବ ମହାନ୍ତି କହିଲେ। ବଟ୍ ଏଇଠି ମିଡ଼ିଆ କ'ଣ କଲା, ସିଦ୍ଧାନ୍ତ ମହାପାତ୍ର ଆଉ ସବ୍ୟସାଚୀଙ୍କୁ ଯାଇ କୋଶ୍ଚିନ୍ଟା କଲା, ସାର୍ ଯେ ଅନୁଭବ ମହାନ୍ତି କହୁଛନ୍ତି ଭଲ ପାଇବାଟା କ'ଣ ଭୁଲ? ସେମାନେ ତାପରେ ତାଙ୍କ ମତ ରଖିଲେ, ନାଇଁ ଭଲ ପାଇବାଟା ଭୁଲ ନୁହେଁ, ବଟ୍ ଭୁଲ ବୁଝାମଣାଟା ଭୁଲ, ତାକୁ ସୁଧାରିକି ଦୁଇ ଜଣ ମିଶିକି ରୁହନ୍ତୁ। ବୁଝିପାରିଲେ କଥାଟା କ'ଣ ହେଲା?
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
ଅନୁଭବ, ବର୍ଷା ଦୁଇ ଜଣ ଯାକ ମୋର ବହୁତ ଭଲ ବନ୍ଧୁ, ଆଉ ତାଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରଫେସନାଲ ଦୁଇଟି ସମ୍ପର୍କ ବହୁତ ଭଲ। ତ ମୁଁ କେବଳ ଭଗବାନଙ୍କ ପାଖେ ପ୍ରାର୍ଥନା କରିବି ଯେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲ ପର୍ସନାଲିଟି ଆଉ ନିହାତି ଭାବେ ଦୁଇ ଜଣ ଯାକ ତାଙ୍କର ମାନେ ଜୀବନରେ ଅନେକ ଝଡ଼ ଦେଖିଛନ୍ତି, ଆଉ ଗୋଟେ ବନ୍ଧୁ ହିସାବରେ ମୋତେ ବହୁତ କଷ୍ଟ ଲାଗୁଛି। ଆଶା କରିବି ଯେ ତାଙ୍କର ଭଗବାନ ତାଙ୍କୁ ଏଇ ସମସ୍ୟାରୁ ବାହାର କରନ୍ତୁ, ଆଉ ସେମାନେ ଦୁଇ ଜଣ ଯାକ ତାଙ୍କ ଲାଇଫ୍, ସେମାନେ ବହୁତ ବଡ଼ ବଡ଼ ଆଚିଭର୍ସ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଯେମିତି ମୁଁ କଷ୍ଟ ପାଉଛି, ତାଙ୍କର ସବୁ ଫ୍ୟାନ୍ ଫଲୋଅର୍ସ, ସବୁ ପ୍ରଶଂସକ ସମସ୍ତେ କଷ୍ଟ ବି ପାଉଛନ୍ତି। ତ ଆଶା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କୁ ଯେଉଁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଛି ସେଇ ସକ୍ସେସ୍ ମିଳୁ ଆଉ ସେମାନେ ଶାନ୍ତିରେ ରୁହନ୍ତୁ।
ତ ବର୍ତ୍ତମାନ ଏଠି କୋଶ୍ଚିନ୍ଟା ଦୁଇଟା ଅଲଗା ଅଲଗା ହେଲା ନା ନାହିଁ? ଅନୁଭବ ମହାନ୍ତି କହିଲେ ମୁଁ ମୋ ଜୀବନରେ ଗୋଟେ ଭୁଲ କରିଦେଲି। ଏଠି ସମସ୍ତଙ୍କ କଥା ସେ କହିନାହାନ୍ତି। ଏମାନେ କିନ୍ତୁ କୋଶ୍ଚିନ୍ ଯାଇ କ'ଣ କଲେ ନା ସାର୍ ଭଲ ପାଇବାଟା କ'ଣ ଭୁଲ, ସେଟାକୁ ଏମିତି ରିପ୍ରେଜେଣ୍ଟ କଲେ ସୋସିଆଲ ମିଡ଼ିଆରେ, ଜଣେ ଭାବିବ ଯେ ଅନୁଭବ ମହାନ୍ତି ତାହେଲେ ଅନୁଭବକୁ ବିରୋଧ କରିଛି, ଆଉ ତାହେଲେ ଆମେ ବର୍ଷା ପ୍ରିୟଦର୍ଶିନୀ ସପୋର୍ଟରେ ଯିବା କି ଯାହା ବି। ଯଦି ସିଦ୍ଧାନ୍ତକୁ ଯେଉଁମାନେ ଭଲ ପାଉଥିବେ, ସିଦ୍ଧାନ୍ତ ସାର୍ ଆମର କହିଛନ୍ତି ମାନେ ଆମେ ଅନୁଭବଙ୍କୁ ହେଟ୍ କରିବା। ଏଇଟା ଆକ୍ଚୁଆଲି ଏସବୁ କିଛି ନାହିଁ, ଏସବୁ ଫେକ୍। ଦେଖନ୍ତୁ ଏଇଠି ମିଡ଼ିଆ ବାଲା ହିଁ ଭିଲିଆନ୍ ସାଜିଲେ। କୋଶ୍ଚିନ୍ଟାକୁ କେଉଁ ଭଳିଆ ମଡ଼ିଫାଇ କରି ପଚାରିଲେ, ଦେଖନ୍ତୁ କ'ଣ କରି ପଚାରିଲେ ନା ଅନୁଭବ କହୁଛନ୍ତି ଭଲ ପାଇବାଟା କ'ଣ ଭୁଲ? ସେ କହିଲେ ନାଇଁ ଭଲ ପାଇବାଟା ଭୁଲ ନୁହଁ, ଭଲ ପାଇବାଟା ଭୁଲ ନୁହଁ, ଭୁଲ ବୁଝାମଣାଟା ଭୁଲ। ତ ବୁଝିପାରିଲେ ତ ଆ ଭିତରେ ଭିଲିଆନ୍ କିଏ ସାଜିଲା? ଏ ଥିଲା କେସ୍ ନମ୍ବର 1।